ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଭକ୍ତିର ଭାବଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପ୍ରସ୍ତୁତ ହେଇସାରିଛି ଏବଂ ଆମର ମଞ୍ଚ ବି ପ୍ରସ୍ତୁତ ହେଇସାରିଛି। ଆପଣ ବି ଘରେ ବସିକି ପ୍ରସ୍ତୁତ ହେଇସାରିଛନ୍ତି। ଆଉ ବିଳମ୍ବ କାହିଁ କରିବା, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ସନ୍ତୋଷ ବେହେରା।
ତୁମେ ରଜା ହେଇ ମତେ ସଜ ଦଉଛ, କି ମଜା ପାଉଛ, ଏ କି ମଜା ପାଉଛ। ତୁମେ ରଜା ହେଇ ମତେ ସଜା ଦଉଛ, କି ମଜା ପାଉଛ, ଏ କି ମଜା ପାଉଛ। ଖୁଦ ଭଜା ମତେ ଖୁଆଇ ସାନ୍ତେ ହୋ, ଖୁଦ ଭଜା ମତେ ଖୁଆଇ ସାନ୍ତେ, ତୁମେ ଖଜା ଖାଉଛ, ଏ କି ମଜା ପାଉଛ। ତୁମେ ରଜା ହେଇ ମତେ ସଜା ଦଉଛ, କି ମଜା ପାଉଛ, ଏ କି ମଜା ପାଉଛ। ବଡ଼ ଦିଅଁ ସାଜି ବଡ଼ ଦେଉଳରେ ଉଡ଼ଉଛ ତୁମେ ଧ୍ୱଜା, ମହାଦାନୀ ବୋଲି ସାରା ଦୁନିଆରେ ବଜଉଛ କେତେ ବାଜା। ଦୁଃଖୀ ପ୍ରଜା ମତେ କରି ହେ ସାନ୍ତେ, ଦୁଃଖୀ ପ୍ରଜା ମତେ କରି ହେ ସାନ୍ତେ, ତୁମେ ପୂଜା ପାଉଛ, ଏ କି ମଜା ପାଉଛ। ତୁମେ ରଜା ହେଇ ମତେ ସଜା ଦଉଛ, କି ମଜା ପାଉଛ, ଏ କି ମଜା ପାଉଛ। ଛପନ ଭୋଗକୁ 60 ପୋଟି ତୁମ ପାଇଁ ନୀତି ଖଞ୍ଜା, ଭଳି ଭଳି ବେଶ ବଦଳେଇ ତୁମେ ହୁଅ କେତେ ସାଜ ସଜା। ଲୋକ ଲଜା ମତେ ଦେଇ ହେ ସାନ୍ତେ ହୋ, ଲୋକ ଲଜା ମତେ ଦେଇ ହେ ସାନ୍ତେ, ହାତ ଗୁଞ୍ଜା ନଉଛ, ଏ କି ମଜା ପାଉଛ। ତୁମେ ରଜା ହେଇ ମତେ ସଜା ଦଉଛ, କି ମଜା ପାଉଛ, ଏ କି ମଜା ପାଉଛ। ତୁମେ ରଜା ହେଇ ମତେ ସଜା ଦଉଛ, କି ମଜା ପାଉଛ, ଏ କି ମଜା ପାଉଛ, ଏ କି ମଜା ପାଉଛ, ଏ କି ମଜା ପାଉଛ।
ସନ୍ତୋଷ ତମେ ନିଜେ ମଜା ପାଇଛ ନା ଆଜି ମଜା ଦେଇଛ?
ଭାଇ, ମଜା ପାଇଛି, ମଜା ଦେଇଛି, ଯାହା ବି ପାଇଛି ମୁଁ ଜାଣିଛି।
ସେ ମଜା ବି ପାଇଛନ୍ତି, ମଜା ଦେଇଛନ୍ତି, କିନ୍ତୁ ମଜାଟା ଆମର ନେଇପାରିଛନ୍ତି କି ନାହିଁ ଆମର ଅତିଥି, ସେଇଟା ଆମେ ଜାଣିବା।
ନିଶ୍ଚିତ।
ବିଶେଷ ଅତିଥି, ଆପଣଙ୍କ ପାଖକୁ ଯିବି, ଆଙ୍କର ପରଫର୍ମାନ୍ସ ଆପଣ ମଜା ନେଇଛନ୍ତି କି ନାହିଁ?
ନା, ସତରେ ମଜା ଲାଗିଲା।
Thank you.
First ଯେତେବେଳେ ଗୀତ ଷ୍ଟାର୍ଟ କଲ, ଯେଉଁ ଫୋର୍ସରେ ଷ୍ଟାର୍ଟ କରିଥିଲ, ପ୍ରଥମ ଅନ୍ତରାର ଫିଲର ପରେ ସେ ଫୋର୍ସଟା କମିଗଲା। ମୋତେ ଲାଗିଲା ଆଉ ଟିକେ ଓପନ୍ ଅପ୍ ହେଇପାରିବ, ବଟ୍ ଠିକ୍ ଅଛି, it is very very minor. ଏଇଟା କିଛି ବହୁତ ବଡ଼ କଥା ନୁହେଁ। ମୁଁ କହିବା କଥା କି ଏଇ ଲେଭେଲକୁ ଆସିକି ପ୍ରତି ପାର୍ଟିସିପେଣ୍ଟ ସହିତ ଟିକେ ଟିକେ ସିରିୟସନେସ୍ ଭିତରେ ରଖିବେ। ଏଇଟା ସରିଗଲା ପରେ ତମେ ଏନ୍ଜୟ କର, ବଟ୍ ଯେପର୍ଯ୍ୟନ୍ତ ସେଇଠି ଠିଆ ହେଇଛ ସେ ପ୍ରେସରଟା ରହିବା ଦରକାର। ହଁ, pressure in the sense seriousness, ତା ଭିତରେ ଖୁସି ବି ମନରେ କି ମୁଁ ଏତେ ବଡ଼ ମଞ୍ଚରେ ଗାଉଛି, ଗାଇବାର ସୁଯୋଗ ପାଇଛି, ସେଟା ମୋର ଗୋଟେ ସୌଭାଗ୍ୟ। ଏଇଟା ଏସବୁ ଜିନିଷ ମନ ଭିତରେ ରହିବା ଦରକାର, ତ ଗୀତ ଅଟୋମେଟିକ୍ ଭଲ ହିଁ ହେବ। ଠିକ୍ ଅଛି।
Thank you ma'am.
Thank you Ipsita. Prashant sir କ'ଣ କହିବେ?
ଏ ଯେଉଁ ଗୀତ ସେ ଗାଇଲେ, ସେ ଗୀତର ଯେଉଁ ଛନ୍ଦ ସଜ୍ଜା ହେଇଛି, ଯେଉଁଟା ଶବ୍ଦର ଯମକ, ତୁ ରଜା ହେଲେ ମୋତେ ସଜା ଦେଲେ କି ମଜା ପାଇବୁ, ଏ ଯେଉଁ ରଜା ସଜା ମଜା, ଏସବୁ ଗୀତ ଗୁଡ଼ିକ ଗାଇଲା ବେଳେ ସେମିତି ଶବ୍ଦ ଉପରେ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ମୁଁ ଫିଲ୍ କରିଛି ଯେ ତୁମେ ଚେଷ୍ଟା କରିଛ, ଆଉ ୟାକୁ ଗାଇଛନ୍ତି ବି ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ ଓଡ଼ିଶାର ଶ୍ରୀଚରଣ ମହାନ୍ତି ଗାଇଛନ୍ତି। ତେଣୁ ସେ ଗୀତଟା ମୁଁ ଶୁଣିଛି ଆଉ ଏବେ ବି ଶୁଣୁଛି। ସେ ଗୀତରେ ଟିକେ ଡିଫରେନ୍ସ ହେଉଛି, ଯେତେ ଜାଗାରେ ସେମିତି କନସିଷ୍ଟେନ୍ସିଟା କେତେ ଜାଗାରେ ବଢ଼ିଯାଇଛି, କେତେ ଜାଗାରେ କମିଯାଇଛି ଟିକେ। ଏଇ ଯେଉଁ ଲେଭେଲ୍ ଅଫ୍ ସିଙ୍ଗିଂ ଗୋଟେ ଫର୍ମାଟ୍, ସେ ଫର୍ମାଟ୍ଟାରେ ଟିକେ ଦୋହଲି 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 ଗୀତଟା ଯାଇଛି। ତେଣୁ ତା ପ୍ରତି ତୁମେ ଧ୍ୟାନ ଦେବାକୁ ପଡ଼ିବ। ଗୀତରେ ଯେ କନସିଷ୍ଟେନ୍ସି ନ ରହିଲେ ଗୀତଟା ଟିକେ ହଲିଲା ଭଳିଆ ଲାଗିବ। ଠିକ୍ ଅଛି, ଆଗକୁ ଏସବୁ ଧ୍ୟାନ ଦେବ। ଗୀତ ଗାଇଲା ବେଳେ ପୁରା ଲାଇନ୍ ୱାଇଜ୍ ତାକୁ ଗୋଟେ ଫର୍ମାଟ୍ରେ ଯିବ ଗୀତଟା। ଠିକ୍ ଅଛି?
ଆଜ୍ଞା।
Okay, thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା?
ସନ୍ତୋଷଙ୍କଠୁ ଆମେ ଯେହେତୁ ପୂର୍ବ ଏପିସୋଡ଼ ମାନଙ୍କରେ ଏତେ ସନ୍ତୋଷ ସେ ଆମକୁ ଦେଇଛନ୍ତି ତାଙ୍କ ଗାୟିକୀରେ, ସେସବୁକୁ ଦେଖିଲେ ଆଜି ମୋତେ କାହିଁ ଟିକେ କମ୍ ଲାଗିଲା। ମୁଁ ସନ୍ତୋଷଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ତମେ ନିଜେ ସାଟିସ୍ଫାଏ କି ତମର ଆଜିର ପରଫର୍ମାନ୍ସରେ?
ଖୁସି ବି ନୁହେଁ, ଦୁଃଖ ବି ନୁହେଁ।
ନାଇଁ, ଆମେ ଯେହେତୁ ଏ ମଞ୍ଚରେ ସବୁବେଳେ କହିଛୁ, ଆମେ ସବୁବେଳେ ଭଲ ଯେହେତୁ ପ୍ରଥମରୁ ଶୁଣି ଆସିଛୁ, ତେଣୁ ତାଠୁ ସବୁବେଳେ ଆଶାରେ ଆଉ ଟିକେ ଭଲ, ଆଉ ଟିକେ ଭଲ, ଆଉ ଯେତିକି ଆମର ଯେତିକି ଅଧିକ ଆଶା ରହୁଛି, ଏଇଟା ଆମ ପାଇଁ ନୁହଁ, ଆମେ ଆଶା ରଖିବୁ ଯେଉଁ ଆଶାଟା ପୂରଣ କରିବା ପାଇଁ ସେଟା ନିଜର ହିଁ ମାନେ ଲାଭ ହେବ।
ନିଶ୍ଚିତ। ଆଜ୍ଞା।
ତେଣୁ ଆମେ ନିଶ୍ଚୟ ଆଶା ରଖିବୁ ଯେ ସନ୍ତୋଷ ଆହୁରି ଆଉ ଟିକେ ବେଶୀ ସନ୍ତୋଷ ପ୍ରଦାନ କରନ୍ତୁ ତାଙ୍କ ଗାୟିକୀ ମାଧ୍ୟମରେ ଆମକୁ, କାରଣ ଆମେ ତାଙ୍କଠୁ ପୂର୍ବରୁ ଶୁଣି ଆସିଛୁ। ମୋତେ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଭଲ ଲାଗିପାରିଥାନ୍ତା। ଠିକ୍ ଅଛି, Thank you.
ଆଜ୍ଞା।
Thank you Manasi ଅପା। ବସନ୍ତ ସାର୍?
ଆଜି ସନ୍ତୋଷଙ୍କର ଗାୟକୀରେ ଏମିତି ଟିକେ ଆଉ ବେଟର୍ ହେଇପାରିଥାନ୍ତା, ଏଇ ଆଶା ରଖିଥିଲୁ। କେଉଁଠି କେଉଁଠି ନା ପିଚ୍ରେ ଟିକେ କମି ଲାଗୁଥିଲା ଭଳି ଲାଗିଲା, ଗୋଟେ ଗୋଟେ ନୋଟ୍ ଶବ୍ଦ ଏମିତି ଆଉ ଟିକେ ଜମକ ହେଇପାରିଥାନ୍ତା ଶବ୍ଦକୁ ନେଇକି।
ଆଜ୍ଞା।
ବାକି ଆଉ ସବୁ ଠିକ୍ ଥିଲା। ତୁମେ ଚେଷ୍ଟା କର ଆଗକୁ ବଢ଼ିବା। ଅଲ୍ the best ହେଲା।
Thank you.
ମଜା ପାଉଛ।
ଦର୍ଶକ ବନ୍ଧୁ, ଆମେ ଶୁଣି ଆସିଛୁ ଯଦି ଆପଣ ନିଷ୍ଠାପର ସହିତ କର୍ମ କରିବେ, ନିସ୍ୱାର୍ଥ ଭାବରେ ଆପଣ ଯଦି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କର ଜୟ ହେବ। ଏବଂ ସେଇ ପରିଶ୍ରମକୁ ଯିଏ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି, ବର୍ତ୍ତମାନ ସୋଲୋ ପରଫର୍ମାନ୍ସ ଦେବାକୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିଛନ୍ତି। କିନ୍ତୁ ଆଜିର ପରଫର୍ମାନ୍ସ ପରେ ଆଗକୁ ବଢ଼ିପାରିବେ ତ? ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା, ସେ ହେଉଛନ୍ତି ଶ୍ରୀ ଜୟଦେବ ପାଣିଗ୍ରାହୀ।
ନୀଳାଚଳକୁ ବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି? କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, ମୋ କଥା କି ତୁମ ଠାରୁ ବୁଝୁଥିଲେ କି? ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ମୋ ପ୍ରଭୁ ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ନୀଳାଚଳକୁ ବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି?
ଭାଇ ଭଉଣୀଙ୍କ ସଙ୍ଗେ। ଲକ୍ଷ୍ମୀ କୋଳେ କିବା ବସିଥିଲେ, ଭକତ ମେଳେ କି ନାଚୁଥିଲେ, କିବା ବଡ଼ ଦାଣ୍ଡେ ଖେଳୁଥିଲେ। ଲକ୍ଷ୍ମୀ କୋଳେ କିବା ଭକତଙ୍କ ମେଳେ, କିବା ନୀଳ ଚକ୍ର ଚୂଳେ, ନାଟ ମଣ୍ଡପେ କି ତ୍ରିଭଙ୍ଗୀ ଛନ୍ଦରେ ଥିଲେ ଦେବଦାସୀ ମେଳେ, ମୋ ପ୍ରଭୁ ଥିଲେ ଦେବଦାସୀ ମେଳେ। କହ ସତ କରି କହଲ ଅବଢ଼ା, କହ କହ କହ, କହ ସତ କରି କହଲ ଅବଢ଼ା କହ, ମୋତେ ସେବେଳେ ଖୋଜୁଥିଲେ କି, ରଙ୍ଗ ଧରେ ହସୁଥିଲେ କି, କିଛି କଥା ସେ କହୁଥିଲେ କି ଲୋ? ମୁଁ କେମିତି ଅଛି ବୋଲି ପଚାରୁଥିଲେ କି ମୋ ପ୍ରଭୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ନୀଳାଚଳକୁ ବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି? ଝୁଲଣ ଦୋଳିରେ ଝୁଲୁଥିଲେ କିବା ରାଇ କିଶୋରୀଙ୍କି ଧରି, ଚନ୍ଦନ ଜାତରେ ନରେନ୍ଦ୍ରକୁ କିବା ଯାଇଥିଲେ ଚାପ ଖେଳି। ଝୁଲଣ ଦୋଳିରେ ଝୁଲୁଥିଲେ କିବା ରାଇ କିଶୋରୀଙ୍କୁ ଧରି, ଚନ୍ଦନ ଜାତରେ ନରେନ୍ଦ୍ରକୁ କିବା ଯାଇଥିଲେ ଚାପ ଖେଳି। ଭାବ ବିନୋଦିଆ ବୁଲୁଥିଲେ, ଭକତ ମେଳେ କି ନାଚୁଥିଲେ, ଭାବ ବିନୋଦିଆ ବୁଲୁଥିଲେ କିବା ନୀଳାଚଳ ଉପବନେ। ମୁଁ ପରା ତାଙ୍କର ସେ ପରା ମୋହର, ଝୁରେ ଶୟନେ ସପନେ, ମୁଁ ତାଙ୍କୁ ଝୁରେ ଶୟନ ସପନେ। କହ ସତ କରି କହଲ ଅବଢ଼ା, କହ କହ କହ, କହ ସତ କରି କହଲ ଅବଢ଼ା କହ, ମୋତେ ଯିବାକୁ କହିଛନ୍ତି କି? ତାଙ୍କ ମୁହଁଟି ମନେ ପଡ଼ୁଛି, ତାଙ୍କ ପ୍ରୀତି କି ଝୁରି ମରୁଛି ଲୋ। ମୁଁ କେମିତି ଅଛି ବୋଲି ପଚାରୁଥିଲେ କି ମୋ ପ୍ରଭୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ନୀଳାଚଳକୁ ବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି? କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, ମୋ କଥା କି ତୁମ ଠାରୁ ବୁଝୁଥିଲେ କି? ମୁଁ କେମିତି ଅଛି ବୋଲି ପଚାରୁଥିଲେ କି ମୋ ପ୍ରଭୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି ମୋ ପ୍ରଭୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି ମୋ ପ୍ରଭୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି?
ଜୟଦେବ ନନା।
ଆଜ୍ଞା।
କମ୍ପିଟିସନ୍ ଏତେ ଟପ୍ ଲେବୁଲରେ ଯାଇକି ପହଞ୍ଚିଗଲାଣି ଯେ କେହି କାହାକୁ ଛାଡ଼ିବା ପାଇଁ ନାରାଜ।
ଆଜ୍ଞା। ଆଜ୍ଞା।
ସମସ୍ତେ ଚାହାନ୍ତି ମୁଁ କେମିତି କାମ ଧାମ କରିକି ଆଗକୁ ବଢ଼ିବି, ଆଉ ବାକି ସମସ୍ତଙ୍କୁ ପଛରେ ପକାଇଦେବି। ଯାହା ଆପଣଙ୍କୁ ଶୁଣିଲା ପରେ ମୁଁ ଫିଲ୍ କରିପାରୁଛି, କିନ୍ତୁ ଆମ ଜଜେସ୍ କ'ଣ ଫିଲ୍ କରୁଛନ୍ତି ସେଇଟା ବଡ଼ କଥା। ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ହଜାର 2000 ବର୍ଷ ତଳେ ଶୁଣିଥିଲେ ଗୋଟିଏ ନାଁ, କବି ଥିଲେ ଜୟଦେବ।
ଆଜ୍ଞା।
ତାଙ୍କ କଥା ତ ଆମେ ଗୀତ ଗୋବିନ୍ଦରେ ଦେଖିଛେ, ଅନେକ କାବ୍ୟ କବିତାରେ ତାଙ୍କର ଯଶ ରହିଛି। ଭକ୍ତିକଣ୍ଠ ମଞ୍ଚରେ ଜୟଦେବ ପାଣିଗ୍ରାହୀଙ୍କୁ ମୁଁ ଅନୁରୋଧ କରିବି, ସେ ଗୋଟେ ସୁନ୍ଦର ଭାବର ସଂସ୍କୃତ ଶ୍ଲୋକ ଗୋଟେ ପାଠ କରନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ଗୀତ ବିଷୟରେ।
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଭୀରି ନାରୀ ବଦନ କମଳା ସ୍ୱାମୀ ମଧୁପହ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓ
ଯେଉଁ ଗୀତ ପରିବେଷଣ କଲେ ତ ବହୁତ ମାନେ ଅରବିନ୍ଦ ମୁଦୁଲିଙ୍କର ଗୀତ କହିଲେ ସାରା ଓଡ଼ିଶାରେ ତାଙ୍କର ଯେଉଁ ଅନନ୍ୟ କଳା, ଯେଉଁଟା ଲୋକଗୀତକୁ ଜଗନ୍ନାଥଙ୍କର ଭଜନ ଭିତରେ ପୂରେଇ ତାଙ୍କର ପ୍ରତ୍ୟେକ ଛନ୍ଦ, ଏ ଯେଉଁ ମୋ କଥା ପଚାରୁଥିଲେ କି, ଏ ଯେଉଁ ଗାଇବାର ଟେକ୍ନିକ୍ ତାଙ୍କର, ସେଇଟା ପୁରା କଲୋକାଲ ଥିଲା, ଗାଁ ଗହଳର କଥା ଭଳିଆ ଲାଗୁଥିଲା।
ଆଜ୍ଞା।
ତେଣୁ ତାକୁ ତୁମେ ଫଲୋ କରିଛ। ଉପର ଲେଭେଲକୁ ଯେତେବେଳେ ଯାଉଛ ପୁରା ସେଇ ଜାଗାରେ ବାଜୁଛି ଗୀତ।
ଆଜ୍ଞା।
ତଳ ଲେଭେଲକୁ ଆସିଲା ବେଳେ ସେଇ ଯେଉଁ ଲଚକଟା ଟିକେ ଟିକେ ମିସ୍ କରୁଥିଲା, ନହେଲେ ଅଦରୱାଇଜ୍ ବହୁତ ବଢ଼ିଆ ଗାଇଛ ତ।
ଆଜ୍ଞା ସାର୍।
ଆଉ ଆଠୁ ବେଶୀ ଆଶା କିଛି କରାଯାଇପାରେ ଏଇ ଗୀତ ପାଇଁ। ତେଣୁ ଏକ ଖୁସିର କଥା, ଗାୟନ ଶୈଳୀ ଅତି ଚମତ୍କାର ଥିଲା, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ମୁଁ କେମିତି ଅଛି ବୋଲି ପଚାରୁ।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ଜୟଦେବ ନନାଙ୍କୁ ମୁଁ ନିଶ୍ଚିତ ଭାବରେ କେବଳ ଏତିକି କହିବି, ଏ କଣ୍ଠ ନିଆରା ଓ ଏ ଭାବ ମଧ୍ୟ ନିଆରା। ମୁଁ ଆଉ କେବଳ ଏତିକି କହିବି, ମୋତେ ଏ ଭାବରେ ମୁଁ ବାନ୍ଧି ହେଇଯାଇଛି, ଏ କଣ୍ଠରେ ବି ବାନ୍ଧି ହେଇଯାଇଛି। ଇଏ ଗୋଟେ ସ୍ୱତନ୍ତ୍ର କଣ୍ଠ ସ୍ୱର, ଯାହାକି ଓଡ଼ିଶାରେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେ ପରିଚିତ କରେ ବ୍ୟକ୍ତିତ୍ୱ କରେଇଦେବ।
ଜୟ ଜଗନ୍ନାଥ। ନୀଳାଚଳକୁ ବଢ଼ା ଯାଇଥିବ କି?
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ପଣ୍ଡିତ ଜୟଦେବ ନନା, ଶ୍ଲୋକ ଗାଇକି ଆମ ସମସ୍ତଙ୍କ ବହୁତ ଖୁସି ଦେଇଦେଲ। ଆଜି ତମେ ହଜାର ହଜାର ପିଲାମାନଙ୍କ ଭିତରେ ଟପ୍ ଲେବୁଲର କମ୍ପିଟିସନକୁ ଆଗେଇ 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 ଏଇ ଜାଗାରେ ପହଞ୍ଚିଛ ଗାଲା ରାଉଣ୍ଡରେ। ବହୁତ ବଢ଼ିଆ ଅଛି ତମ ଭିତରେ, ଭଏସ୍ ବଢ଼ିଆ, ତମ ଗାୟକୀ ବଢ଼ିଆ। ବାକି ଟିକେ ଲୋ ନୋଟ୍କୁ ଆସିଲେ ସାମାନ୍ୟ ଟିକେ କମି ଲାଗୁଥିଲା ଭଳି ଲାଗିଲା, ସେ କିଛି ବି ନୁହଁ, ବଟ୍ ତମେ ଯାହା ଗାଇଛ ବହୁତ ସୁନ୍ଦର। ଆମେ ଆଶା କରିବା ଭାଇଙ୍କ ପରେ ପରେ, ଅରବିନ୍ଦ ଭାଇଙ୍କ ପରେ ପରେ ତାଙ୍କ ଭଏସ୍କୁ ଉଜ୍ଜୀବିତ କରିବାରେ ଓଡ଼ିଶାରେ ତମେ ଜଣେ ଅଗ୍ରଣୀ କଣ୍ଠଶିଳ୍ପୀ ହେଇକି ବାହାର ନିଶ୍ଚିତ।
ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ଏ ଅଧମ ଉପରେ ଥାଉ।
ତେଣୁ ଆଉ ଟିକେ ହାର୍ଡ଼ ଲେବର କର, ପରିଶ୍ରମ କର, କେମିତି ଆଉ ଟିକେ ଆମେ ଉପରକୁ ଯିବା। ଓକେ, All the best.
ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା କ'ଣ କହିବେ?
ଅନେକ ଟିପ୍ସ ଆପଣ ପାଇସାରିଲେଣି।
ଝୁଲଣ ଦୋଳିରେ ଝୁଲୁଥିଲେ।
ସାମାନ୍ୟ ବହୁତ ମାଇନର ଜିନିଷ ଯେଉଁଟା ଗୀତ ଭିତରେ ତ୍ରୁଟି ବି କହିପାରିବାନି, ସେଟା ଗୋଟେ ଇଗ୍ନୋରାନ୍ସରୁ ହେଇଛି ବୋଧେ, ତାକୁ ଆମେ କାଉଣ୍ଟ ବି କରିବାନି, କାହିଁକିନା ପ୍ରଥମତଃ ଯେଉଁ ଗଳାଟି ଆପଣ ପାଇଛନ୍ତି ସେଇଟା ହିଁ ସର୍ବଶ୍ରେଷ୍ଠ। ସେଇଟା ଏତେ ସୁନ୍ଦର ଯେ ସିଏ ସବୁକୁ କଭର୍ ଅପ୍ କରିଦେଉଛି। ବହୁତ କିଛି ଆଗକୁ କରିବାର ଅଛି। ସବୁଠୁ ବଡ଼ କଥା ହେଉଛି କି ଯଦି ଆଜି ଅରବିନ୍ଦ ସାର୍ ଥାଆନ୍ତେ, ନିହାତି ବହୁତ ଗର୍ବିତ ଅନୁଭବ କରିଥାନ୍ତେ କି ତାଙ୍କ କଣ୍ଠସ୍ୱରକୁ ଜଣେ ଆଗକୁ ନେବାକୁ ଚାହୁଁଛି ଏତେ ସୁନ୍ଦର ଭାବରେ, ଜଣେ ଏତେ ବଢ଼ିଆ ସେ ତାଙ୍କ ଭଏସ୍କୁ ପ୍ରେଜେଣ୍ଟ କରୁଛି। ଆଉ ସେ ଯେଉଁଠି ବି ଅଛନ୍ତି ତ ଆପଣଙ୍କୁ ସେ ଆଶୀର୍ବାଦ କରୁଛନ୍ତି। ଆମେ ମଧ୍ୟ ଚାହିଁବୁ କି ଏଇ କଣ୍ଠଟି ଆହୁରି ଆଗକୁ ଯାଉ।
ଆଜ୍ଞା, ପ୍ରଣାମ।
God bless you.
ମୁଁ କେମିତି ଅଛି ବୋଲି।
ଧନ୍ୟବାଦ ଇପ୍ସିତା। ଏତେ ସୁନ୍ଦର ସୁନ୍ଦର ଟିପ୍ସ ପାଇଲା ପରେ ଏମିତି ଆଗକୁ ବଢ଼, ଭବିଷ୍ୟତ ଆପଣଙ୍କର ଉଜ୍ଜଳ। ଏ ଉଜ୍ଜଳ ସହିତ ଆଗକୁ ଜାଣିବା ଆପଣ ଆଗକୁ ବଢ଼ୁଛନ୍ତି ନା ରହିଯାଉଛନ୍ତି।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ଧୈର୍ଯ୍ୟର ସହିତ କିଛି ଅପେକ୍ଷା କରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛି ବୋଲି ପଚାରୁଥିଲେ କି?
ଦର୍ଶକ ବନ୍ଧୁ, ଭାବ ଭକ୍ତିର ଏ ମଞ୍ଚ ଭକ୍ତି କଣ୍ଠର ମଞ୍ଚ। ଏ ଭକ୍ତି କଣ୍ଠ ମଞ୍ଚରେ ଅନେକ ପ୍ରତିଭା ଆପଣ ଦେଖୁଛନ୍ତି, କିନ୍ତୁ ଏ ପ୍ରତିଭା ଭିତରେ ବର୍ତ୍ତମାନ ସମୟ ଏମିତି ଏକ ପ୍ରତିଭାଙ୍କୁ ଦେଖିବା ପାଇଁ ସୁଯୋଗ ଦେଇଛି, ଯେଉଁ ପ୍ରତିଭା ହେଉଛନ୍ତି ଆମର ଶେଷ ପ୍ରତିଭା, ମାନେ ଯୁଗଳବନ୍ଦୀର ଶେଷ ପ୍ରତିଭା। ଦେଖିବା ଏ ଯୁଗଳବନ୍ଦୀ ବାକି ଯେଉଁ ଯୁଗଳବନ୍ଦୀ ଥିଲେ ତାଙ୍କୁ ଏବଂ ଯେଉଁମାନେ ସୋଲୋ ପରଫର୍ମାନ୍ସ ଦେଇଛନ୍ତି ତାଙ୍କୁ କଡ଼ା ଜବାବ ଦେଇପାରୁଛନ୍ତି କି ନାହିଁ। ସିଏ ହେଉଛନ୍ତି ପ୍ରଜ୍ଞା ପରମିତା ଏବଂ ସ୍ମୃତିରେଖା ବାନାରା।
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ।
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ।
ମୁଁ ମାଟି ଖଟ, ତୁ ମୋର ଜୀବନ, ଜୀବନ, ଜୀବନ।
ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ଯଶୋଦାର ମନ ନେଇ ଦିନ କାଟୁଛି, ଦେବକୀର ଦୁଃଖ ସହି ରାତି ବିତୁଛି।
ଧନ ଡାକି କୋଳେ ଧରି ଗେଲ କରୁଛି, ହେଲେ ତୋର ମା କି ମୁଁ ହେଇପାରୁଛି?
ଆଖିକୁ ସିନା କାଠ କଣ୍ଢେଇ,
ମନରେ ତୁ ତ କଳା କହ୍ନେଇ, କହ କେବେ ସତ ହବ ମୋର ସପନ, ସପନ, ସପନ? ହାୟରେ ମୋର କଳା କାଞ୍ଚନ,
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ଶହ ଶହ ଦାସୀ ମଧ୍ୟେ ରାଧା ତ ଜଣେ, ଶହ ଶହ ମା ମଧ୍ୟେ ମୁଁ ପରା ଜଣେ।
ଏ ଜନମେ ଦେଲୁ ସିନା ମତେ ତୁ ଠକି, ଆର ଜନମରେ ହେବ ନିଷ୍ଠେ ଦେବକୀ।
ସହିବି ପଛେ ଦୁଃଖ ଦହନ,
ଭୋଗିବି ପଛେ କାରାବରଣ, ହେଲେ ତତେ କରିବି ମୋ କୁଳ ନନ୍ଦନ, ନନ୍ଦନ, ନନ୍ଦନ। ହାୟରେ ମୋର କଳା କାଞ୍ଚନ,
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ।
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ।
ମୁଁ ମାଟି ଖଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟରେ ମୋର କଳା କାଞ୍ଚନ,
ତୁ ପରା ମୋ ଆଖିର ଅଞ୍ଜନ, କଳା କାଞ୍ଚନ।
ହାୟରେ ମୋର
ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ତୁ ପରା ମୋ ହୃଦୟର ଚନ୍ଦନ।
ଆଚ୍ଛା, ଜଣଙ୍କର ସେ ଆଖିର ଅଞ୍ଜନ, ଆଉ ଜଣଙ୍କର ସେ ହୃଦୟର ସ୍ପନ୍ଦନ। ହୃଦୟର ସ୍ପନ୍ଦନ ଭଲ ପରଫର୍ମାନ୍ସ ଦେଇଛନ୍ତି।
ନା ଆଖିର ଅଞ୍ଜନ ଭଲ ପରଫର୍ମାନ୍ସ ଦେଇଛନ୍ତି? ଜାଣିବା ଆମର ବିଚାରକ ବସନ୍ତ ସାର୍ଙ୍କ ପାଖରୁ।
ଓଡ଼ିଶାର ବହୁ ପପୁଲାର ଗୀତ ଇଏ, ନମିତା ଅପା ଗାଇଛନ୍ତି। ଶହ ଶହ ଗୀତ ସୁପରହିଟ୍ ଭିତରେ ଇଏ ଗୋଟିଏ ଯାଉଛି। ଆଜି ପ୍ରଜ୍ଞାକୁ ସ୍ମୃତିରେଖା ଦୁଇ ଜଣ ଭଲ ଟ୍ରାଏ କରିଛନ୍ତି। ଗୀତ ଠିକ୍ ଅଛି, ଠିକ୍ ଗାଇଛନ୍ତି, କିନ୍ତୁ ସ୍ମୃତି ଭଏସ୍ ଠିକ୍ ଅଛି, କିନ୍ତୁ ପ୍ରଜ୍ଞାର ମଝିରେ ଗୋଟେ ଜାଗାରେ ଶ୍ରୁତି ଟିକେ କମ୍ ଲାଗିଲା ମୋତେ ଉପରୁ ଆସିଲା ବେଳେ।
ଆଜ୍ଞା ସାର୍।
ବାକି ଆଉ ସବୁ ଠିକ୍ ଅଛି ଦୁଇ ଜଣଙ୍କର ଗାଇବା। ତେଣୁ ଆଶା ରଖିବା ଆସନ୍ତା ଥର ପାଇଁ ପୁଣି ବହୁତ ସୁନ୍ଦର ଗୀତ ଆମେ ଶୁଣିବୁ। ଆଉ ଟିକେ ସ୍ୱରକୁ ଜଗିଦେବା, ୱାର୍ଡ଼ିଂସକୁ ଟିକେ ଦେଖିବା, ଗୀତ ଭିତରେ ପଶିବା, ସେ ଅନୁସାରେ ଟିକେ ଗାଇବାକୁ ଚେଷ୍ଟା କରିବ। ହେଲା, ଅଲ୍ the best.
Ipsita କ'ଣ କହିବେ?
ପ୍ରଥମେ ତ ବହୁତ ସୁନ୍ଦର ଗୀତଟି ବାଛିଛ। ଏମିତି କୌଣସି ମଞ୍ଚ ନାହିଁ ମଳୟ ଯେଉଁଠି ସିଙ୍ଗର୍ସ ମାନେ ଗୀତ ଗାଆନ୍ତିନି। ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ନମିତା ମ୍ୟାଡ଼ାମକୁ ଆମେ ସ୍ୱୟଂ ଗାଇବାର ଶୁଣିଛୁ। ତାଙ୍କ ଗୀତରେ ମାନେ ଡିଫରେଣ୍ଟ ଆଜିକାଲି ଭିଡ଼ିଓଜ୍ ସବୁ ପକାଉଛନ୍ତି, ଭେରାଇଟି ଅଫ୍ ଭିଡ଼ିଓଜ୍ ଆମକୁ ଦେଖିବାକୁ ମିଳୁଛି। ଏ ଗୀତ ଆଜି ବି ହିଟ୍। ତ ଏମିତି ଗୋଟେ ଗୀତ ଯେଉଁଟା ସମସ୍ତଙ୍କ ମନରେ ଅଛି, ସେଟା ଯଦି ଆମେ ଟିକେ କ୍ଲିଅର୍ ଗାଇବା ତାହେଲେ କ'ଣ ଅସୁବିଧା ଅଛି? ମୋର ପ୍ରଶ୍ନ ଦୁଇ ଜଣଙ୍କୁ, ବେସିକାଲି ସ୍ମୃତି ତମକୁ, ତମ ଭଏସ୍ ଆଜି ମୋତେ ବହୁତ ଡଲ୍ ଲାଗିଲା ଏ ଗୀତରେ ଇନ୍ କମ୍ପାରିଜନ୍ ଟୁ ପ୍ରଜ୍ଞା। ପ୍ରଜ୍ଞା ଯେତିକି ଲାଉଡ଼୍ ଗାଉଥିଲେ, ତମେ ସେତିକି ଭଏସ୍ ଚାପିକି ଗାଉଥିଲ। ଆଣ୍ଡ ତମର କୌଣସି ବି ଗୋଟେ ଲିରିକ୍ ମୁଁ ବୁଝିପାରିଲି ନାହିଁ ତୁମେ କ'ଣ ଗାଉଛ, ଏସ୍ପେଶାଲି ସେକେଣ୍ଡ ଅନ୍ତରା କିଛି ବୁଝି ହେଲାନି। ଗୀତର ମୁଖ୍ୟ ଜିନିଷ ହେଉଛି ଲିରିକ୍। ତମେ କ'ଣ ଗାଉଛ ସେଟା ତ ପୁଣି ଅଡ଼ିଏନ୍ସ ବୁଝିବା ଦରକାର ନା। ଜଣେ ବୁଝିପାରିଲେ ସେ ଗୀତକୁ ଆକ୍ସେପ୍ଟ କରିବ। That's what ମୁଁ ପର୍ସନାଲି ଫିଲ୍ କଲି। ଆଣ୍ଡ ପ୍ରଜ୍ଞା ବଢ଼ିଆ ଗାଇଛନ୍ତି। ସ୍ମୃତି, ନୋ ଡାଉଟ୍ ତମେ ସୁରରେ ବହୁତ ଭଲ ସିଙ୍ଗର, କିନ୍ତୁ ଟ୍ରାଏ କର ଯାହା ଗାଉଛ ସେଇଟା ଜଣେ ବୁଝିପାରିବା ଦରକାର ଫର୍ଷ୍ଟ, ସେଇଟା ସବୁଠୁ ବେଶୀ important. Lyrics should be clear. ଆଉ ତମ ଭଏସ୍ ବହୁତ ଚାପି ହେଇଗଲା ଆଜି ଏ ଗୀତରେ। ମୁଁ ଆଶା କରିଥିଲି ଦୁଇ ଜଣ ଯାକ ପୁରା ଖୋଲିକି ଗାଇବ। ପ୍ରଜ୍ଞା ଯେଉଁଠି ଓପନ୍ ଗାଉଛନ୍ତି ସେଇଠି ତମେ ଚାପି ଦେଉଛ। ଚେଷ୍ଟା କରିବ ନେକ୍ସଟ ରାଉଣ୍ଡରେ ସେଟାକୁ ରେକ୍ଟିଫାଏ କରିବା ପାଇଁ। God bless.
ଧନ୍ୟବାଦ ma'am.
Thank you Ipsita. Prashant sir.
ମୁଁ ବହୁତ ଖୁସି ଦୁଇ ଜଣଙ୍କ ଉପରେ। ତାର କାରଣ ହେଲା ଏ ଗୀତ ମୋର ଗୋଟେ ଫେଭରାଇଟ୍ ଗୀତ। ନମିତା ଅଗ୍ରୱାଲଙ୍କର ଅନେକ ଗୀତ ଭିତରୁ ଏଇଟା ମୋତେ କାହିଁକି ଜାଣି ଭାରି ଭଲ ଲାଗେ ଶୁଣିବା ପାଇଁ, ଭାରି ସ୍ମୁଥ୍ ଲାଗେ, ରିଦମିକ୍ ଲାଗେ। ଆଉ ମୁଁ ଆଖି ବନ୍ଦ କରି ଦୁଇ ଜଣଙ୍କ ଗୀତ ଶୁଣୁଛି, ମୁଁ କିନ୍ତୁ ଅଛି ଅଲଗା ଦୁନିଆରେ। ତେବେ ଦୁଇ ଜଣଙ୍କର ଯେଉଁ ଗାୟନ ଶୈଳୀ କିଛି କିଛି ମାତ୍ରାରେ ଏପଟ ସେପଟ ହେଉଥାଏ, କାହିଁକିନା ପ୍ରଜ୍ଞା ଯେଉଁ ଗାୟନ ଶୈଳୀ ଅଛି ଏ ପୁରା ଏକଦମ ଏତେ କ୍ଲିଅର କଟ୍ ଭଏସ୍, ମାନେ ପୁରା ୱାର୍ଡ଼ ଯାକ ପୁରା ଠକ୍ ଠାକ୍ ଶୁଭୁଥାଏ, ପୁରା ଠକ୍ ଠାକ୍, କିନ୍ତୁ ସେଥିରେ ଟିକେ ଶ୍ରୁତି ଲେସ୍ ରହୁଥାଏ, ଟିକେ ଟିକେ ଲେସ୍ ରହୁଛି। ଏପଟେ ଏ ଭାବ ବହୁତ ରହୁଛି, କିନ୍ତୁ ଶବ୍ଦ ଉଚ୍ଚାରଣ କିଛି ଜାଗାରେ କାନକୁ ବାଜୁନଥାଏ। ମେ ବି କ'ଣ ହେଇଥାଇପାରେ ରିଜିନ୍ ମୁଁ ଜାଣିନି, କିନ୍ତୁ ଭାବ ତାଙ୍କ ପାଖରେ ଟିକେ ବେଶୀ ରହିଛି। ଏ ଦୁଇ ଜଣଙ୍କର ସମନ୍ୱୟରେ ଗୀତଟା ପୁରା ବଢ଼ିଆ ହେଇ ବାହାରକୁ ଆସିଛି। ଟିକେ ଟିକେ ଭୁଲ, ଏସବୁ ଯେଉଁ ଭୁଲ ଏ ଯାକ ଧରିବାର ନାହିଁ। ତେଣୁ ନିଶ୍ଚିତ ଭାବରେ ଖୁସିର କଥା, ଦୁଇ ଜଣ ଯାକ ଆଉ ଟିକେ ଟିକେ ସାବଧାନ ହେଇଗଲେ ଗୀତ ଆହୁରି ଚାର ଚାନ୍ଦ ଲାଗିଯିବ, ତାହେଲେ ଆଗକୁ ବହୁତ ବଢ଼ିଆ ଗୀତ ଗାଇବ। ଧନ୍ୟବାଦ ଦୁଇ ଜଣଙ୍କୁ।
Thank you Prashant sir. Manasi ଅପା।
ଓଡ଼ିଶାର ଏମିତି କେଉଁ ମଞ୍ଚ ନାହିଁ ଯେଉଁ ମଞ୍ଚରେ କି ଏ ଗୀତ, ଭଜନ ମଞ୍ଚରେ ଏ ଗୀତ ନ ବୋଲା ହୁଏ। ଆଉ ବିଶେଷ କରି ଦ୍ୱୈତ କଣ୍ଠରେ କେହି କେବେ କିନ୍ତୁ ମଞ୍ଚରେ ଗାଇନାହାନ୍ତି, ଯାହାକି ଆମ ଭକ୍ତି କଣ୍ଠ ଅଗଣାରେ ସ୍ମୃତି ଆଉ ପ୍ରଜ୍ଞା ଦୁଇ ଜଣ ଯାକ ଗାଇଛନ୍ତି। ମୋତେ ବହୁତ ଭଲ ଲାଗିଲା। ପ୍ରଜ୍ଞାଙ୍କ ଭଏସ୍ ବହୁତ ବଢ଼ିଆ ଥିଲା, ସ୍ମୃତିଙ୍କ ଭଏସ୍ ବି ବହୁତ ବଢ଼ିଆ ଥିଲା। ଯାହା ଯାହା ଲାକୁନା ଥିଲା ସାର୍ ତ କହିଲେ, ତାଙ୍କୁ ଆମେ ସୁଧାରି ଦେବା। ଆମେ ଏଇଠି ବସିଛୁ ତମମାନଙ୍କୁ ସୁନ୍ଦର ସୁନ୍ଦର କଥା କହିକି ତମର ସଙ୍ଗୀତମୟ ଜୀବନକୁ ଆହୁରି କେତେ ସୁମଧୁର କରିହେବ କେବଳ ରାସ୍ତା ଦେଖାଇବା ପାଇଁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଠିକ୍ ଅଛି, thank you.
Thank you all ଜଜେସ୍ and thank you କହିବା ପୂର୍ବରୁ ଏ ଗୀତ ବିଷୟରେ ପଦେ କହିବି। ଯେତେ ସୁନ୍ଦର ଗୀତ ଜଜେସ୍, ଏତେ ସ୍ମୃତି ସାଉଁଟିଆ ଭିତରେ ମୋର ଗୋଟେ ସ୍ମୃତି ମନେ ପଡ଼ୁଛି, ଯେତେବେଳେ ମୁଁ ଛୋଟ ଛୁଆଟେ ହେଇଥିଲି, କୁନି କୁନି ପାଦରେ ମୁଁ ଗୋଟେ ଛୋଟ ଘାଗରା ପିନ୍ଧି ଆଖିରେ କଳା ଲଗେଇ ଏଇ ଗୀତରେ ନାଚିଥିଲି। ଆଜି ସେସବୁ ଜିନିଷ ମୋତେ ମନେ ପଡ଼ିଗଲା, କାହିଁକିନା ଓଡ଼ିଶାରେ ଘରେ ଘରେ ଏ ଗୀତ ଏତେ ପରିଚିତ। ଯାହା ବି ହଉ, ଆପଣମାନେ ନିଜ ନିଜର ବେଷ୍ଟ ଦେଇଛନ୍ତି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣ ଦୁଇ ଜଣ ଆଗକୁ ଯାଆନ୍ତୁ, କିନ୍ତୁ ଆଗକୁ କ'ଣ ହେବ ସେସବୁ ଆମ ଜଜେସ୍ଙ୍କର ଯେଉଁ ଖାତା କଲମ ଅଛି ଖତିଆନ, ସେଇଥିରେ ସବୁ ଲେଖା ହେଇସାରିଛି। ଆଗକୁ ଜାଣିବା କ'ଣ ହେଉଛି। ଏବେ ଆପଣମାନେ ବସିପାରନ୍ତି। ଜୟ ଜଗନ୍ନାଥ।
ତୁ ପରା ମୋ ହୃଦୟର
ଦର୍ଶକ ବନ୍ଧୁ, ସରିଯାଇଛି ସମସ୍ତ ପ୍ରତିଯୋଗିତା। ଆପଣ ଗାଲା ରାଉଣ୍ଡର ତୃତୀୟ ପର୍ଯ୍ୟାୟରେ ସୋଲୋ ପ୍ରତିଯୋଗିତା ଦେଖିଲେ ଏବଂ ଡୁଏଟ୍ ପରଫର୍ମାନ୍ସ ମଧ୍ୟ ଦେଖିଲେ। ଏବେ ସମୟ ଆସିଯାଇଛି ଏଲିମିନେସନ୍, ମାନେ ଆଜି ଏ ମଞ୍ଚରୁ କେହି ନା କେହି ଆମକୁ ଛାଡ଼ିକି ଯିବେ। କିନ୍ତୁ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ଯେଉଁ ଯାତ୍ରା ଥିଲା, ସେ ଯାତ୍ରା କେମିତି ଥିଲା, କ'ଣ କ'ଣ ଶିକ୍ଷା ଦେଇଥିଲେ, ଆଉ କ'ଣ କ'ଣ ତାଙ୍କ ପାଖରୁ ସେ ଚାହିଁଥିଲେ, ସେସବୁ ଜାଣିବା କାହା ପାଖରୁ? ଆମର ବିଚାରକଙ୍କ ପାଖରୁ। ତେବେ ପ୍ରଥମେ ପଚାରି ବୁଝିବା ପ୍ରଶାନ୍ତ ସାର୍ଙ୍କ ପାଖରୁ, ଏଇ ଯେଉଁ ଗାଲାର ତୃତୀୟ ରାଉଣ୍ଡ ଚାଲିଥିଲା ତାର ଅନୁଭୂତିଟା କେମିତି ଥିଲା ଆପଣଙ୍କ ପାଇଁ?
ପ୍ରଥମେ କହିବି, ଯେଉଁ ଗାଲା ରାଉଣ୍ଡରେ ଆମ କଣ୍ଠଶିଳ୍ପୀମାନେ ପହଞ୍ଚି ସାରିଛନ୍ତି, ଏକ ବହୁତ ମାନେ ପୁଣ୍ୟର ଫଳ ନଥିଲେ ଏଭଳିଆ ମଞ୍ଚରେ ଏମାନେ ପାଇପାରିନଥାନ୍ତେ। ତେଣୁ ସମସ୍ତେ ଯେତେ ପିଲା ଏଠି ଅଛନ୍ତି ସମସ୍ତେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରାରବ୍ଧ ପୁଣ୍ୟ କରିଛନ୍ତି, ସେଇଥିପାଇଁ ଜଗନ୍ନାଥଙ୍କ ଭଜନ ଗାଇବାରେ ଭକ୍ତି କଣ୍ଠର ଏଇ ଜାଗାରେ ସେ ପହଞ୍ଚି ପାରିଛନ୍ତି। ଦ୍ୱିତୀୟ କଥା ହେଲା, ଭକ୍ତିକଣ୍ଠ ମଞ୍ଚ ଏ ଆଜିର ମଞ୍ଚ ନୁହେଁ ମଳୟ।
ଆଜ୍ଞା।
ଏ ମଞ୍ଚ ଦୀର୍ଘ 50 ବର୍ଷ ସାଧନା ସଂକଳ୍ପର ସିଦ୍ଧି। ଏବେ ଆମେ ପୁଣ୍ୟଶ୍ଲୋକ ସତ୍ୟନାରାୟଣ ଅଗ୍ରୱାଲଙ୍କ ଠାରୁ ଆରମ୍ଭ କରି ତାଙ୍କର ଲେଗାସି, ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ଏଇ ଯେଉଁ ଲେଗାସିଟାକୁ ଆଗେଇ ନେଇଛନ୍ତି, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା, ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା, ଜଗନ୍ନାଥଙ୍କର ନାମକୀର୍ତ୍ତନକୁ ବ୍ୟାପକ କରିବା, ବିଶ୍ୱ ଦରବାରରେ ଆହୁରି ଲୋକପ୍ରିୟତା କରିବା ପାଇଁ ତ ସେ ଗଢ଼ିଛନ୍ତି ଶ୍ରୀ ଜଗନ୍ନାଥ ଟିଭି, ଯାହା ଘରେ ଘରେ ଲୋକ ସମ୍ପର୍କ ତିଆରି କରୁଛି।
ଆଜ୍ଞା।
ତେଣୁ ତା ଭିତରୁ ଭକ୍ତିକଣ୍ଠ ତିଆରି ହେଇଛି ଏଇ କାମ ପାଇଁ। ମୁଁ ଭାବୁଛି ଜଗନ୍ନାଥ ବୋଧେ ବାଛିଛନ୍ତି ଏ ଦୁଇ ଜଣଙ୍କୁ ତାଙ୍କରି ନାମକୀର୍ତ୍ତନକୁ ଓଡ଼ିଶାରେ ବ୍ୟାପକ କରିବା ପାଇଁ, ଆଉ ସେଥିପାଇଁ ମୁଁ ଆଭାରୀ ରହିବି। ତାଙ୍କର ଏଇ ଭକ୍ତିକଣ୍ଠ ମଞ୍ଚରେ ମୋ ଭଳିଆ ଜଣେ କଣ୍ଠଶିଳ୍ପୀ କିଛି ଅଂଶ ପାଇଛି, କିଛି ଭାଗିଦାରୀ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ପିଲାମାନେ ଆଜି ଯିଏ ବି ଯିବେ, ଯେଉଁମାନେ ବି ଯିବେ, କିଛି ଦୁଃଖ କରିବାର ନାହିଁ, କାହିଁକିନା ଯିଏ ଝୁଣ୍ଟିବା ଶିଖିନି ସେ ଚାଲିବା କ'ଣ ଜାଣିବ, ଯିଏ ପଡ଼ିବା ଶିଖିନି ସେ ଉଡ଼ିବା କ'ଣ ଜାଣିବ। ତେଣୁ ଏ ଉଠା ପକା ଖେଳ ଇଏ, ଏଠି ଆଜି ଯିଏ ଉଠିଛି ଆଉ କେଉଁ ପାଖରେ ସେ ପଡ଼ିଯିବ, ଏଠି ଯିଏ ପଡ଼ିଛି ସେ ଆଉ ଗୋଟେ ବାଟ ତାର ଖୋଲିଯିବ। ତେଣୁ ଏଇ ଉଠା ପକା ଖେଳରେ କିଛି ଦୁଃଖ କରିବାର ନାହିଁ। Take it as a spirit, ଗୋଟେ ଟିମ୍ ସ୍ପିରିଟ୍ରେ ଗ୍ରହଣ କରିବେ। ମୁଁ ଆଜି ହାରିଛି, ଆଉ ଗୋଟେ ଜିତିବି। ତେଣୁ ଏଇ ସ୍ପିରିଟ୍ ନିଶ୍ଚିତ ଭାବରେ ରହିଲେ ହିଁ ଆଗକୁ କଳାକାର ହେଇପାରିବେ। ଆମକୁ ଦୁଃଖ ଲାଗିବ, ରାଦର ଆମେ ଆମ ଗୋଟେ ପରିବାର ଭିତରୁ ଆମର ଯେଉଁ ଚାରିଜଣ ଯିବେ, ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବୁ ଯେ ତାଙ୍କ ପାଇଁ ଆମେ ଆଉ କିଛି କରିପାରିଲୁ ନାହିଁ। But you all are jewels, ସବୁ ଆପଣମାନେ ଭକ୍ତିର ରତ୍ନ ଗୋଟେ ଗୋଟେ। ତେଣୁ କୌଣସି ଦୁଃଖ ନ କରି ଯାହା ନିର୍ଦ୍ଧାରିତ କରାଯାଇଥିବ, ଆମେ ଜଜେସ୍ ମାନେ ଯାହା ଠିକ୍ କରିଛୁ ତାକୁ କରିଛୁ, ତେଣୁ ଆପଣମାନେ ତାକୁ ସାଦରେ ଗ୍ରହଣ କରିବେ। Thank you all.
ଅନେକ ଗୀତ ଆପଣ ଶୁଣିଛନ୍ତି, କିଛି ମିଠା ମିଠା ଟିପ୍ସ ଦେଇଛନ୍ତି, ମିଠା ବି ଖାଇଛନ୍ତି, କିନ୍ତୁ ସେ ମିଠା କେତେ ରୁଚିକର ଥିଲା ତାର ଅନୁଭୂତିଟା ଟିକେ ବାଣ୍ଟିବେ ମାନସୀ ଅପା ଆପଣ।
ମଳୟ, ଏ ଭକ୍ତିକଣ୍ଠର ପବିତ୍ର ଅଗଣା।
ଆଜ୍ଞା।
ତେଣୁ ଏ ଅଗଣାରେ 18 ଜଣ ଯାକ କଣ୍ଠଶିଳ୍ପୀ ସମସ୍ତେ ନିଆରା, ସମସ୍ତେ ଏକକୁ ଆରେକ, କେହି କାହାକୁ କମ୍ ନୁହନ୍ତି। ତେଣୁ ଏତେ ସୁନ୍ଦର ଏ ପରିବାର, ଏ ଭକ୍ତିକଣ୍ଠ ଅଗଣାରେ ଏ ପରିବାରରେ ଆମେମାନେ ସମସ୍ତେ ଏମିତି ଭାବରେ ଏଠି ସବୁ ବାନ୍ଧି ହେଇଯାଇଛୁ। ସବୁ ପିଲା ଆମର ବହୁତ ବଢ଼ିଆ ଗାଉଛନ୍ତି। ଆମର ଆଶା ଭରସା ରହିଛି ଏଇ ଭକ୍ତିକଣ୍ଠ ଅଗଣାରୁ ଯାଇ ଆମ ପିଲାମାନେ ସାରା ଓଡ଼ିଶାରେ ନୁହନ୍ତି, ସାରା ସଙ୍ଗୀତ ଜଗତରେ ଜଣେ ଜଣେ ଉଦୀୟମାନ ପ୍ରତିଭା ହେଇକି ସମସ୍ତଙ୍କ ପାଖରେ ସେତିକି ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତୁ। ତାଙ୍କ ନିଜ ନିଜର ଏଇ କଳା ଯେଉଁ ତାଙ୍କ ପାଖରେ ଅଛି, ଏଡ଼େ ସୁନ୍ଦର ଭାବରେ ଏତେ ଭକ୍ତିକଣ୍ଠର ଅଗଣା ତାଙ୍କୁ ମିଳିଛି, ନିଜକୁ ପ୍ରୁଭ୍ କରନ୍ତୁ। ଆଉ ଜଣେ ତ କେବଳ ଆଗକୁ ଯିବ, ଆଉ ଜଣେ ଟିକେ ପଛକୁ ରହିଯିବ। ଏଇଠି ଆଗ ପଛର କଥା କହିବାନି, ଆମେ କେବଳ ଏତିକି କହିବା ସମସ୍ତେ ଜଣେ ଜଣେ ୱିନର୍। କାରଣ ଏତେ ପିଲାମାନଙ୍କ ଭିତରୁ ବାଛି ବାଛି ହେଇକି ଯେଉଁ ପିଲାମାନେ ଆମ ପାଖରେ ରହିଛନ୍ତି ସମସ୍ତେ ଜଣେ ଜଣେ ୱିନର୍ ହେଇଯାଇଛନ୍ତି। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ। ସମସ୍ତେ ଭକ୍ତିକଣ୍ଠ ଅଗଣାରୁ ଯାଇ ଏଇ ଭକ୍ତି ଗୀତ ମାଧ୍ୟମରେ ସମସ୍ତଙ୍କ ପାଖରେ ପରିଚିତ ଲାଭ କରନ୍ତୁ।
ଅନେକ ଗୀତ ଆପଣ ଶୁଣିଛନ୍ତି, ଅନେକ ଭଲ ଭଲ ଟିପ୍ସ ଆପଣ ଦେଇଛନ୍ତି, ତା ଭିତରେ ବି ଆପଣ ଖୋଜିଛନ୍ତି କି ଯେଉଁ ଆପଣଙ୍କର ଆଶା ବୈତରଣୀ ଅଛି ସେ ଆଉ ଟିକେ ପୂର୍ଣ୍ଣ ହେଇଯାଉ। ତେବେ ଏଇ ଯେଉଁ ଯାତ୍ରା ଚାଲିଥିଲା, ସତରେ ଆପଣଙ୍କର ଆଶା ବୈତରଣୀ ପୂର୍ଣ୍ଣ ହେଇଛି ନା ଆଗକୁ ଆହୁରି ପୂର୍ଣ୍ଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି? ଟିକେ ଅନୁଭୂତି ବାଣ୍ଟିବେ ବସନ୍ତ ସାର୍।
ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ଆମ ଭାରତରେ ବି ନୁହଁ, ଭାରତ ବାହାରେ ବି ଯେଉଁମାନେ ଅଛନ୍ତି ଓଡ଼ିଆମାନେ, ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ସମସ୍ତେ ଏନ୍ଜୟ କରୁଛନ୍ତି। ଠିକ୍ ସମୟରେ ମୋବାଇଲରେ ହେଉ, ଟିଭିରେ ହେଉ, ସବୁ ଦେଖୁଛନ୍ତି ଭକ୍ତି କଣ୍ଠକୁ। ଆଉ ବିଶେଷ କରି ଏଇ ବୟସର ଯୁବପିଢ଼ିର ପିଲାମାନେ ଆଜିକାଲି ପାଶ୍ଚାତ୍ୟ ଗୀତକୁ ଛାଡ଼ି ଏ ଗୀତ ପ୍ରତି ଏତେ ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ସବୁଠୁ ବଡ଼ କଥା। ଆଉ ହାର ଜିତ୍ର ଇଏ ଗୋଟେ ଆଇନ ଅନୁସାରେ ଗୋଟେ ରୁଲ୍ ରେଗୁଲେସନ୍ ଭିତରେ ଇଏ ବନ୍ଧା ହେଉଛି ରିଆଲିଟି ଶୋ। ତ ଏଥିରେ ସମସ୍ତେ ଜଣେ ଜଣେ ୱିନର୍, କେହି ବି ମନ ଦୁଃଖ କରିବାର ନାହିଁ। କାହିଁକି ନା ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ପିଲାମାନଙ୍କ ଭିତରୁ ଆଜି ମାତ୍ର ଆମ ଆଗରେ 18 ଜଣ ପିଲା। ତେଣୁ ଆମକୁ ତ ଟପ୍ ଲେଭେଲରେ ଜଣକୁ ବାଛିବାକୁ ପଡ଼ିବ। ତେଣୁ ମୁଁ ଆଶା କରିବି କେହି ମନ ଦୁଃଖ କରିବେନି, ସମସ୍ତେ ବଢ଼ିଆ ଗାଇଛନ୍ତି। ଆଉ ଆଜି 18 ଜଣ ଯାକ ହିଁ ବହୁତ ବଢ଼ିଆ ଗାଇଛନ୍ତି। କାହାର କ'ଣ ଟିକିଏ ଭୁଲ ଠିକ୍ ପାଇଁ ସେଥିରୁ କେତେ ଜଣ ଏଲିମିନେସନ୍ ହେବେ। ଠିକ୍ ଅଛି, ଆଗକୁ ବଢ଼ିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମେଗା ଅଡ଼ିସନ୍ ଗୋଟେ ଗୁରୁ ଦାୟିତ୍ୱ ଥିଲା, ଯାହାକୁ ଏକ ସୁନ୍ଦର ପରିକଳ୍ପନା କରିଥିଲେ ଭକ୍ତି କଣ୍ଠରେ ମହାମଞ୍ଚରେ ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍। ସେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଥିଲେ ଏବଂ ସେଇଠୁ ବର୍ତ୍ତମାନ ଗାଲାର ତୃତୀୟ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ। କିଛି ଭଲ ଭଲ ପ୍ରତିଯୋଗୀଙ୍କୁ ଆପଣ ବାଛି ବାଛି ଆଣିଥିଲେ ଏବଂ କିଛି ଜଣ ଆମ ସହିତ ନାହାନ୍ତି ସତ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରୁ ଆପଣ ଆଉ କେତେ ଭଲ ଚାହାନ୍ତି, ଆଉ ଯେଉଁମାନେ ଯାଇଛନ୍ତି ବା ଯିବେ ଆଜି ସେମାନଙ୍କୁ କ'ଣ କହିବେ ଆମର ବିଶେଷ ଅତିଥି ଇପ୍ସିତା ମ୍ୟାଡ଼ାମ୍?
ମଳୟ, କମ୍ପିଟିସନ୍ ଲେଭେଲ୍ ଯେତିକି ବଢ଼ୁଛି, ଆମ ମନରେ ଏକ୍ସାଇଟେସନ୍ ବି ଅଛି, ମୁଁ କହିବି କି ନର୍ଭସନେସ୍ ବି ଅଛି, କାରଣ ଯେତେ ଜଣ କଣ୍ଟେଷ୍ଟାଣ୍ଟ ବସନ୍ତି ସମସ୍ତେ ଆମ ନିଜର, ଏତେ ନିଜର ହେଇସାରିଲେଣି କି ସେମାନେ ଗାଉଛନ୍ତି, ଏଠି ଆମର ହାର୍ଟବିଟ୍ ଫାଷ୍ଟ ହେଇଯାଉଛି। ମୋତେ ପର୍ସନାଲି ଫିଲ୍ ହେଉଛି କି ଏଇଠି ଝୁଣ୍ଟିଯିବନି ତ, ଏଇଠି ଭୁଲ ଗାଇଦେବନି ତ, ଏଇଠି ଖରାପ ହେଇଯିବନି ତ, କାହିଁକିନା ମୁଁ ଚାହେଁ ସମସ୍ତେ ଭଲ ଗାଆନ୍ତୁ। ମୁଁ ଜାଣିଛି କମ୍ପିଟିସନ୍ ହାର ଜିତ୍ ରହିବ, 19-20 ହେବ ନିହାତି ଭାବରେ ସମସ୍ତଙ୍କ ସିଙ୍ଗିଂରେ, ବଟ୍ ଗୋଟେ ଅଲଗା ହିଁ ଆଫେକ୍ସନ୍ ବଢ଼ିଯାଇଛି। ଯଦି ମୁଁ ମୋର ପର୍ସନାଲ୍ ଓପିନିଅନ୍ ଦେବି ମଳୟ, ଏଇ ମଞ୍ଚ ସହିତ ମୋର ଗୋଟେ କନେକ୍ସନ୍ ହେଇସାରିଛି। ଯେତେ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ସେମାନଙ୍କ ସହିତ ପର୍ସନାଲି ମୋର ଗୋଟେ ବଢ଼ିଆ ରିଲେସନ୍ ହେଇଯାଇଛି। ମୁଁ ସମସ୍ତଙ୍କ ଭଏସ୍କୁ ବହୁତ ପସନ୍ଦ କରେ, ବହୁତ ଆଡ଼ମାୟାର କରେ, because ପ୍ରତିଟି ଭଏସ୍ରୁ କିଛି ନା କିଛି ଆମକୁ ଶିଖିବାକୁ ମିଳୁଛି ପ୍ରତିଦିନ। ପ୍ରତି କଣ୍ଟେଷ୍ଟାଣ୍ଟସ୍କୁ ମୁଁ ଏଇଆ କହିବି କି ଯେମିତି ଗାଉଛନ୍ତି ଗାଇବା ଜାରି ରହୁ, ଶିଖିବା ମଧ୍ୟ ଜାରି ରହୁ, କାରଣ କମ୍ପିଟିସନ୍ ଏଇଠି ଏଣ୍ଡ ହେଉନି। ଆଗକୁ ଜୀବନ ଯାତ୍ରାରେ କେତେ କମ୍ପିଟିସନ୍ ରହିବ, କେତେ କେତେ ଆହୁରି ମହାରଥୀମାନଙ୍କୁ ଫେସ୍ କରିବାର ଅଛି, ନିଜେ ଯାଇକି ପୁଣି ସେଇ ଲେଭେଲରେ ପହଞ୍ଚିବାର ଅଛି। ଏଇ ପ୍ଲାଟଫର୍ମଟା ଏଣ୍ଡ ନୁହେଁ, ଏଇ ପ୍ଲାଟଫର୍ମରୁ ଶିଖିକି ଯାଇକି ଲାଇଫ୍ରେ ବହୁତ କିଛି ଇମ୍ପ୍ଲିମେଣ୍ଟ କରିବାର ଅଛି। ତ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍, ଆଗକୁ ବଢ଼ି ଚାଲନ୍ତୁ। God bless you.
ଦର୍ଶକ ବନ୍ଧୁ, ସରିଯାଇଛି ସମସ୍ତ ପ୍ରକାରର ପ୍ରତିଯୋଗିତା। ଆପଣମାନେ ଗାଲା ରାଉଣ୍ଡର ତୃତୀୟ ପର୍ଯ୍ୟାୟରେ ଦେଖୁଥିଲେ ସୋଲୋ କମ୍ପିଟିସନ୍ ଏବଂ ଡୁଏଟ୍ କମ୍ପିଟିସନ୍। କେହି କାହାକୁ ଛାଡ଼ୁନଥିଲେ ଆଜ୍ଞା, ସମସ୍ତେ କଡ଼ା ଜବାବ ଦେଉଥିଲେ। କିନ୍ତୁ ସେ ଜବାବର କ'ଣ ଉତ୍ତର ଏବେ ସେଇ ସମୟ ଆପଣ ବି ସେତେବେଳେ ବସି ଭାବୁଥିବେ କି କେତେବେଳେ ସେ ମୁହୂର୍ତ୍ତ ଆସିବ। ଦର୍ଶକ ବନ୍ଧୁ, ସେ ମୁହୂର୍ତ୍ତ ଆସି ସାରିଲାଣି। ଏବେ ଯିଏ ଏଇ 18 ଜଣ ପ୍ରତିଯୋଗୀଙ୍କ ଭିତରୁ ମୋ ପାଖକୁ ଆସୁଛନ୍ତି, ଯେଉଁମାନେ ଆଗକୁ ବଢ଼ିବେ କିମ୍ବା ବଢ଼ିପାରିବେନି, ସେଇ 6 ଜଣଙ୍କୁ ବର୍ତ୍ତମାନ ଆମେ ମଞ୍ଚକୁ ଡାକିବା। ସେମାନେ ହେଉଛନ୍ତି, ଭାବୁଥିବେ କି ହେ ଭଗବାନ, ମୋର ପ୍ରିୟ କଣ୍ଠଶିଳ୍ପୀ ନୁହନ୍ତି ତ? ହେଇ ବି ଥାଇପାରନ୍ତି ଆଜ୍ଞା। ଆପଣ ଟିକେ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ମୁଁ ସେଇମାନଙ୍କର ନାଁକୁ ଡାକୁଛି ଯେଉଁମାନେ ମୋ ପାଖରେ ଆସି ଠିଆ ହେବେ, ମାନେ ବଟମ୍ 6ରେ ଅଛନ୍ତି। ସିଏ ହେଉଛନ୍ତି ରାଜେଶ କୁମାର ଘଡ଼ିଆ। ଏବେ ଯିଏ ଆସୁଛନ୍ତି, ଯିଏ ବଟମ୍ 6ରେ ଅଛନ୍ତି, ସିଏ ହେଉଛନ୍ତି ଅଭିମନ୍ୟୁ ଦାସ। ଏବେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ବଂଶୀଧର ଘଡ଼ିଆ। ଏବେ ଯିଏ ବଟମ୍ 6ରେ ଅଛନ୍ତି ସିଏ ହେଉଛନ୍ତି ପ୍ରଜ୍ଞା ପରମିତା। ଆଉ ରହିଲେ ଦୁଇ ଜଣ ଯିଏକି ବଟମ୍ ସିକ୍ସରେ ଅଛନ୍ତି। ଯାହାଙ୍କ ନାଁ ମୁଁ ଡାକିବାକୁ ଯାଉଛି, ସିଏ ହେଉଛନ୍ତି ସନ୍ତୋଷ ବେହେରା। ଦର୍ଶକ ବନ୍ଧୁ, ଆଉ ଜଣେ ପ୍ରତିଯୋଗୀ ଯିଏ ବଟମ୍ ସିକ୍ସରେ ଅଛନ୍ତି, ହୁଏତ ସେ ଆଗକୁ ଯାଇପାରନ୍ତି କିମ୍ବା ଆଜି ଏ ମଞ୍ଚରୁ ବିଦାୟ ନେଇ ଯାଇପାରନ୍ତି। ଏବେ ଯିଏ ବଟମ୍ ସିକ୍ସରେ ଅଛନ୍ତି, ସିଏ ହେଉଛନ୍ତି ପ୍ରତ୍ୟୁଷ କୁମାର ପଣ୍ଡା। ଦର୍ଶକ ବନ୍ଧୁ, ପାଇସାରିଛୁ ଆମେ ବଟମ୍ ସିକ୍ସର ପ୍ରତିଯୋଗୀଙ୍କୁ। କିନ୍ତୁ ଏଇଠି ମୁଁ କହି ରଖେ, ଏଇ ଯେଉଁ 6 ଜଣ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚରେ ଅଛନ୍ତି, ସେମାନଙ୍କ ଭିତରୁ କିଏ ଆଗକୁ ଯାଇପାରେ, କିଏ ରହିଯାଇପାରେ। କିନ୍ତୁ ଯିଏ ବି ଆଗକୁ ଯାଉଛନ୍ତି ତାଙ୍କୁ ଆଡ଼ଭାନ୍ସଲି କଂଗ୍ରାଚୁଲେସନ୍। ଯିଏ ନ ଯାଇପାରୁଛନ୍ତି ଜମାରୁ ମନ ଦୁଃଖ କରିବାର ନାହିଁ, ଆପଣ ଜିତି ସାରିଛନ୍ତି ସମସ୍ତଙ୍କ ହୃଦୟ, ଓଡ଼ିଶାବାସୀଙ୍କର ହୃଦୟ। ତେବେ ଏଇଠି ଆପଣଙ୍କୁ କହି ରଖୁଛି, ଆପଣ ପୂର୍ବ ପର୍ଯ୍ୟାୟରେ ଦେଖିଥିବେ ଆମେ 6 ଜଣଙ୍କୁ ଏଲିମିନେଟ୍ କରୁଥିଲୁ, କିନ୍ତୁ ଏ ପର୍ଯ୍ୟାୟରେ ଆମ ସହିତ ଆଗକୁ ଯାଉଛନ୍ତି 2 ଜଣ ପ୍ରତିଯୋଗୀ, ମାନେ ଏଇ ମଞ୍ଚ ଛାଡ଼ି 4 ଜଣ ପ୍ରତିଯୋଗୀ ବିଦାୟ ନେବେ ବା ବାହୁଡ଼ି ଯିବେ। ତେବେ ବର୍ତ୍ତମାନ ସେଇ ସମୟ ଆସିଛି ଯେଉଁ ସମୟକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆଜି ଏ ମଞ୍ଚ ଛାଡ଼ି ଆମକୁ କିଏ ଯାଉଛନ୍ତି? ଆମକୁ ଏ ମଞ୍ଚ ଛାଡ଼ି ଯିଏ ଯାଉନାହାନ୍ତି, ଯିଏ ଆଗକୁ ବଢ଼ୁଛନ୍ତି, ସିଏ ହେଉଛନ୍ତି ଯିଏକି ନିଜର ପ୍ରତିଭାକୁ ସମସ୍ତଙ୍କ ସମ୍ମୁଖରେ ଆଣିଥିଲେ, ବହୁତ ଭଲ ଭଲ ଗୀତ ଭେଟି ମଧ୍ୟ ଦେଇଛନ୍ତି ବା ଗାଇଛନ୍ତି, ଯିଏ ଆମକୁ ଛାଡ଼ି ଆଜି ଏ ମଞ୍ଚରୁ ଯାଉ ନାହାନ୍ତି, ସିଏ ହେଉଛନ୍ତି ଅଭିମନ୍ୟୁ ଦାସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଅଭିମନ୍ୟୁ, କଂଗ୍ରାଚୁଲେସନ୍, ଆପଣ ଆମ ସହିତ ଆଗକୁ ବଢ଼ୁଛନ୍ତି, କିନ୍ତୁ କମ୍ପିଟିସନ୍ ଆହୁରି କଡ଼ା ହେଇଗଲାଣି, ମାନେ ବୁଝିପାରୁଛନ୍ତି ତ, ଆଗକୁ ଆହୁରି ପ୍ରାକ୍ଟିସ୍ ଦରକାର, ଆହୁରି ବେଷ୍ଟ ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ଆପଣ ଯାଇକି ନିଜର ସ୍ଥାନ ଅଳଙ୍କୃତ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ଯିଏ ଆମ ସହିତ ଆଗକୁ ବଢ଼ିବେ, ଆଉ ଯେଉଁ 4 ଜଣ ଆମକୁ ଏ ମଞ୍ଚ ଛାଡ଼ି ଯିବେ, ଯିଏ ଆମ ସହିତ ଆଗକୁ ବଢ଼ୁଛନ୍ତି ସିଏ ହେଉଛନ୍ତି ପ୍ରଜ୍ଞା ବି ହେଇପାରନ୍ତି, ରାଜେଶ ବି ହେଇପାରନ୍ତି, ସନ୍ତୋଷ ବି ହେଇପାରନ୍ତି, ପ୍ରତ୍ୟୁଷ ବି ହେଇପାରନ୍ତି, କିନ୍ତୁ ଯିଏ ଆମ ସହିତ ଆଗକୁ ବଢ଼ୁଛନ୍ତି ସିଏ ହେଉଛନ୍ତି ରାଜେଶ କୁମାର ଘଡ଼ିଆ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ଆମ ସହିତ ଆଗକୁ ଯାତ୍ରା କରୁଛନ୍ତି। ଏବଂ ଯେଉଁମାନେ ଆମକୁ ମଞ୍ଚ ଛାଡ଼ି ଯାଉଛନ୍ତି, ଆଜି ଏ ମଞ୍ଚରୁ ଯେଉଁମାନେ ବିଦାୟ ନେଉଛନ୍ତି, ସେମାନଙ୍କୁ କହିବି ଯେ କେହି ବି ମନ ଦୁଃଖ କରନ୍ତୁ ନାହିଁ। ଏବଂ ରାଜେଶ, ଆପଣ ନିଜ ସ୍ଥାନ ଅଳଙ୍କୃତ କରିନିଅନ୍ତୁ।
ଯେଉଁ ଚାରିଜଣ ପ୍ରତିଯୋଗୀ ଆଜି ଏ ମଞ୍ଚରୁ ଆମକୁ ଛାଡ଼ିକି ଯାଉଛନ୍ତି, ବାସ୍ ମାତ୍ର କିଛି କିଛି ମାର୍କ ପାଇଁ ଟିକେ ଏପଟ ସେପଟର କଥା, କିନ୍ତୁ ଏ ମଞ୍ଚ ଆପଣଙ୍କୁ ଅନେକ ଶିକ୍ଷା ଦେଇଛି। ଏ ମଞ୍ଚ ଆପଣଙ୍କୁ ଗଢ଼ି ତୋଳିବାର ଏକ ନୂଆ ରାସ୍ତା ଦେଖେଇଛି। ସେଥିପାଇଁ କହିବି, ଭାବ ଭକ୍ତିରେ ମଞ୍ଚ ଭକ୍ତି କଣ୍ଠରେ ନିହାତି କେବେ ନା କେବେ ଆମେ ଦେଖାହେବା, ଆଉ ଯେବେ ଦେଖାହେବା ସେବେ ଆପଣ ଜଣେ ଦକ୍ଷ କଣ୍ଠଶିଳ୍ପୀ ହେଇକି ଆସିଥିବେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ପୁଣି ଦେଖା ହେବା ଏଇ ମଞ୍ଚରେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା, ମାନେ ସେମିଫାଇନାଲ ରାଉଣ୍ଡରେ ଦେଖା ହେବା ଆପଣଙ୍କ ସହିତ କିଛି ନୂଆ ଗୀତ, ନୂଆ କଥା, ନୂଆ ଅନୁଭୂତି ଏବଂ କିଛି ନିଆରା ଢଙ୍ଗରେ। ଆପଣଙ୍କର ଫେଭରେଟ୍ ଶୋ ଦେଖୁଥାନ୍ତୁ, ଭାବଭକ୍ତିର ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।